ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଉ ଆଜି ଦିନ ହଉଛେ ଗୁରୁବାର, ଆଉ ସକାଲୁ ଏଇଟା ମୁଇଁ ପୂଜା ଘରୁ ଷ୍ଟାର୍ଟ କରିଛେଁ ଭିଡ଼ିଓ। ତ ଚାଲୁନ୍ ଆଗ ପୂଜା ପାଠ କରିଦଉଁ। ମହାପ୍ରଭୁଙ୍କୁ ଫୁଲ ଚନ୍ଦନ କରିକିରି ମୁଇଁ ଦୀପ ଜାଲିକି ପୂଜା କରିଦେମି। ଆଉ ଆମର୍ ଏକ୍ସଟ୍ରା ପୂଜା ଘର ନାଇଁନ, ତ ଏଇଟା ଛୁଆମାନଙ୍କ ବେଡ଼ରୁମ୍ରେ ମହାପ୍ରଭୁଙ୍କୁ ରଖିଦେଇଛୁଁ। ଆଉ ପୂଜା ରୁମ୍ଟେ ବନାମୁ ବନାମୁ ବୋଲଛୁଁ, ତ ସୁବିଧା ନାଇଁ ହେବାର୍। ତ ଯେବେ ସୁବିଧା ହେବା ବନାମା। ଏଟା ତୁଳସୀ ଗଛ ବି ଫୁଲ ଦୀପ ଲଗେଇ ଦେଇକିରି ପଲେଇ ଆସିଲିନ। ଆଉ ଏଇଟା ଆଜି ବନଉଛେ ନାସ୍ତା। ଆଉ ଆଜି ନାସ୍ତାରେ ପରଟା ବନାମା। ତ ହେନ୍ତା ରୁଟି ବେଲିକି ଭିତରେ ତେଲ ଦେଇଦେସି ଆଉ ଏନ୍ତା ରୁଟି ପରଟା ବନେଇଦେସି। ତ ଆଜି ପରଟା ଚା ହେବା, ଆଉ ଛୁଆମାନେ ଦହିରେ ଖାଇଦେମୁ ବେଲେ ତ ଆଜି ଭଜା ଭୁଜି କି ତରକାରୀ ପତର କିଛି ନାଇଁ କରି। ତ
ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ଗୁରୁବାର, ଆଉ ଆଜି ଟାଇମ୍ ହେଇଗଲାନ। ଏଟା ମୁଇଁ ନାସ୍ତା ବନଉଛେଁ। ଆଜି ନାସ୍ତାରେ ପରଟା ବନଉଛେଁ। ଅଧା ଲୋକ ଚା ପରଟା ଖାଉଛନ୍, ଅଧା ଲୋକ ଦହି ପରଟା ଖାଉଛନ୍। ତ ଆଉ ତରକାରୀ ପତର ନାଇଁ କରିନ। ଚାଲୁନ୍ ଆଗ ଟିଫିନ୍ କରିଦଉଁ, ତାପରେ ଆର୍ କାଣା କାଣା କର୍ମା ଦେଖମା। କାଣା ବଜାର ଆନିଛନ୍, ପନିପରିବା ବଜାର ମାନେ କାଣା କାଣା ଆନିଛନ୍ ମୁଇଁ ଦେଖେଁ, ଆଉ ସେଟା ଟିକେ ବି ଦେଖମି ଖୋଲିକିରି ଆଉ କାଣା ରାନ୍ଧି। ଠିକ୍ ଅଛେ, ଚାଲୁନ୍ ଆଗ ଟିଫିନ୍ କରିଦେମା, ପରଟା ଚା।
ଏଟା ମୁଇଁ ବି ନାସ୍ତା କରିସାରିଦେଲିନ। ଏଟା ତାର ବାପା ବଜାର ଆନିଛନ୍, ତ ସବୁ ବାଛି ବାଛି ରଖିଦଉଛେଁ। ଆଉ ଫୁଲକୋବିକେ ବି ମୁଇଁ ଏନ୍ତା ଖୋଲିକିରି କାଟିକି ରଖିଦେସି, ପୋକ୍ ଜୋକ୍ ଥିବା ବେଲେ ସଫା କରିଦେସି। ଆଉ ଆଜି ବନଉଛେ ମୁଇଁ ମିଠା ଖିଚିଡ଼ି, ମିଠା ଭାତ ଯେନ୍ଟା। ତ ଇନୁ ନେଇଛେଁ କାଜୁ, କିସମିସ୍, ତେଜପତର, ଲବଙ୍ଗ, ଇଲାଚି, ଗୋଲମରିଚ ଆଉ ଚେରି। ଆଉ ଇନୁ ଡାଲଚିନି ନେଇଛେଁ, ଆଉ ଆମର୍ ଚିନି ବି ନେଇଛେଁ, ଆଉ ହଲ୍ଦି ଆଉ ଗୋଲମରିଚ ଗୁଣ୍ଡ ବି ନେଇଛେଁ। ଗୋଟା ଗୋଲମରିଚ ଦେଇକିରି ଭାତ ଏଟା ଚାଉଳ ଭାଜିଲା ପରେ ଗୋଲମରିଚ ଗୁଣ୍ଡ ଟିକେ ଦେଲେ ଭଲ୍ ହେସି। ଆଗ ଡ୍ରାଏ ଫ୍ରୁଟ୍କେ ମୁଇଁ ତେଲ୍ ଥି ଭାଜି ଦଉଛେଁ। ଏଟା କଢ଼େଇରେ ଆମ ସରି ପ୍ରେସର୍ରେ ମୁଇଁ ତେଲ୍ ଦେଇଦେଲି।
4ରୁ 5 ଚାମଚ। ଘିଅରେ କଲେ ବି ହେସି, ତ ଆମର୍ ବାବୁମାନେ ଘି ନାଇଁ ଖାନ୍, ସାନ ବାବୁଟା ଆମର୍ ନାଇଁ ଖାଏ ଖାଲି, ତ ମୁଇଁ ସେଥିର୍ଲାଗି ନାଇଁ ଦେବାର୍ ଘିଅ, ତେଲ ଥି କରୁଛେଁ। ଏଇନୁ ଦେଇଦେଲି ଆମର୍ ଗୋଲମରିଚ, ଇଲାଚି, ଲବଙ୍ଗ ଆଉ ତେଜପତର୍ ଆଉ ଡାଲଚିନି ସବୁ ପକେଇକିରି ଚାଉଲ୍କେ ମୁଇଁ ଦେଇଦେଲି। ଚାଉଲ୍କେ ଆଗରୁ ମୁଇଁ ଧୋଇ ଦେଇଥିଲି। ଆଉ ଏଟାକେ ତେଲ୍ ଥି ଟିକେ ଭାଜିଦେମା ଚାଉଲ୍କେ। ଇନୁ ନେଇଛେ ବାସମତୀ ରାଇସ୍, ଛୋଟ୍ଟା ନେଇଛେଁ। ଯେନ୍ଟା ଥିବା ସେଥି ରାନ୍ଧିଲେ ବି ହେସି। ଆଉ ତାର୍ ଉପରେ ମୁଇଁ ହଲ୍ଦି ପାଉଡ଼ର ଟିକେ ଦେଇଦେଲି। ଆଉ ଚାଉଲ୍ ଭାଜ୍ଲା ବେଲ୍କେ ହଲ୍ଦି ପାଉଡ଼ର ଦେଲେ ଟିକେ ଚାଉଲ୍ରେ ଭଲ୍ ହେଇକିରି ରହିଯାଏସି, କଲର୍ ହେଇଯାଏସି, ତ ସେଥିର୍ଲାଗି। ତାପରେ ଏନୁ ଦେଇ ଦଉଛେଁ ମୁଇଁ 3 ଗ୍ଲାସ୍ ବାକିର୍ ପାଏନ୍। ଅଧା କେଜି ଚାଉଲ୍ ନେଇଛେଁ, ତ ଅଧା କେଜିନୁ ଟିକେ କମ୍ ହେବା। ଆଉ ସେନୁ ଦେଇଦେଇଛେଁ ମୁଇଁ 3 ଗ୍ଲାସ୍ ପାଏନ୍। ଆଉ ତାର୍ ଉପରେ ଦେମି ମୁଇଁ ଏଇଟା ନୁନ୍ ଟିକେ ଦେଇଦେଲି ଆଉ ଚିନି ଦେଇଦେଲି ଗିନେ ବାଗିର୍। ଟିକେ ତାର୍ ଢକନ୍ ଦେଇକିରି ସିଟି ଦେଇଦେବା ଇନୁ 3ଟା ବାଗିର୍। ତ ସିଟି ଦେଇଦେଲା ପରେ 15 ମିନିଟ୍ ବାଗିର୍ ଛାଡ଼ିଦେଲି। ସିଟି ପୁରା ବାହାରିଗଲା କି ଏଇଟା ଖୋଲିକି ଦେଖିଲି, ପୁରା ବହୁତ ବଢ଼ିଆ ହେଇଛେ। ସବୁ ଡ୍ରାଏ ଫ୍ରୁଟ୍ ମାନେ ଦେଇ ଦଉଛେଁ, ଚେରି ଦେଇ ଦଉଛେଁ। ଆଉ ତାପରେ ଆମର୍ ଇନୁ ଦଉଛେଁ ଡାଲିମ୍ ମଞ୍ଜି। ଡାଲିମ୍ ମଞ୍ଜି ବି ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ପୁରା ଝଡ଼ି ଝଡ଼ି ପଡ଼ିକିରି ବହୁତ ବଢ଼ିଆ ହେଇଛେ। ଦେଖୁନ୍, ପ୍ଲେଟ୍ରେ କାଢ଼ିକିରି ଏନ୍ତା ସୁନ୍ଦର କରି ଡିଜାଇନ୍ କରିଦେଲେ ଟିକେ ଶୋ ଦିଶସି, ସେଥିର୍ଲାଗି ମୁଇଁ ହେନ୍ତା କରିଦଉଛେଁ। ଆଉ ମୋର୍ ମିଠା ଭାତ କେନ୍ତା ଲାଗଲା ଯେ କହିବେ। ଆଉ ଏଇଟା ସନ୍ଧ୍ୟା 4 ହେଲା ଗଲାନ, 4 ବାଜିଲାନ, ତ ଘର ଦ୍ୱାର ଟିକେ ମୁଇଁ ବନ୍ଧେଇ ଦଉଛେଁ। ଆମ ଛୁଆମାନଙ୍କର କ୍ଲାସ୍ ସରିଛେ, ତ ସବୁ ବସିଛେ ବାବୁ ଏଇଟା।
ଅନନ୍ୟା ମାୟା ଗୋଷ୍ଠୀ
ଘରଟା ମାନେ କେହି ବାହାରକେ ବୁଲି ଜାନା ନାନା କରନ୍, ବୁଲାବୁଲି ନାଇଁ କରନ୍, ଘରେ ବସିଥିସନ୍ ପଛେ ଟିଭି ଦେଖିବେ ପଛେ ପଢ଼ି ସାରିଲେ।
ତାର ବାପା ଚାରା ବନେଇଥିଲେ ଅନନ୍ୟାର ବାପା। ମାୟା ଗଛ। ଅନନ୍ୟା ବି ଯିବାରେ।
ସୂର୍ଯ୍ୟ କିନ୍ଦ୍ରି ହେବ ବୋଇଲେ କିନ୍ଦ୍ରି ଆସନ୍।
ସ୍କୁଲ।
ଆଉ ଏଇଟା ମୁଇଁ ଚାହା ଟିକେ ବସେଇଛେଁ, ସବେ ପିଇମୁ।
ହୁଁ।
ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ମୋର୍ ମିଠା ଭାତର ରେସିପି କେନ୍ତା ଲାଗଲା ଯେ ବତାବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିବେ।
ଦେ ଏ ଯେ ପଢୁଛେ ସବୁବେଲେ କେଜି।
ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲୁନ୍, ଚା ଟିକେ ପିଇଦେମା। ଠିକ୍ ଅଛେ, ଫିର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖାହେମା। ରହିଲି, ଗୁଡ଼୍ ନାଇଟ୍, ନମସ୍କାର।